ଇତିମଧ୍ୟରେ ବହୁତ କସରତ ପରେ, ବହୁତ ଅପେକ୍ଷା ପରେ ମନମୋହନ ସାମଲ ରାଜ୍ୟ ବିଜେପି ସଭାପତି ନିଜର ଟିମ୍ ଘୋଷଣା କଲେ ଏବଂ ଟିମ୍ରେ 10 ଜଣ ଉପସଭାପତି, 4 ଜଣ ସାଧାରଣ ସମ୍ପାଦକ, 10 ଜଣ ସମ୍ପାଦକ, ଜଣେ କୋଷାଧ୍ୟକ୍ଷ ଏବଂ ଆଉ ଜଣେ ସହକୋଷାଧ୍ୟକ୍ଷକୁ ନିଯୁକ୍ତି ଦେଲେ। ଏବଂ ଏଇ ଯେଉଁ ନିଯୁକ୍ତିରେ ସବୁଠୁ ବଢ଼ିଆ କଥାଟି ଘଟିଲା ଯେ ପୁରା ମନମୋହନ ସାମଲଙ୍କର ଟିମ୍ରୁ ଧର୍ମେନ୍ଦ୍ର ଟିମ୍ ଆଉଟ୍। ଧର୍ମେନ୍ଦ୍ର ପ୍ରଧାନଙ୍କର ଯେତେ ଅନୁଗତ ରାଜ୍ୟ କାର୍ଯ୍ୟକାରିଣୀରେ ସଦସ୍ୟ ହେଇକରି ଥିଲେ, ଯେଉଁମାନେ ନିଜକୁ ଟିକେ ବଡ଼ ନେତା ବୋଲିକରି ଭାବୁଥିଲେ, ସେ ସମସ୍ତଙ୍କୁ ଦଳୀୟ ସଂଗଠନରୁ ମନମୋହନ ସାମଲ ବିଦାୟ କରିଦେଲେ। ତାର ଗୋଟେ ବଢ଼ିଆ ଉଦାହରଣ ହେଉଛନ୍ତି ଗୋଲକ ମହାପାତ୍ର। ଗୋଲକ ବାବୁ ମନମୋହନ ସାମଲଙ୍କର ପ୍ରତିଦ୍ୱନ୍ଦ୍ୱୀ ଥିଲେ। ଗୋଲକ ମହାପାତ୍ରଙ୍କର ନାଁ ବେଶ ଚର୍ଚ୍ଚାରେ ଥିଲା ଯେ ସେ ହୁଏତ ଆଗାମୀ ଦିନରେ ସଭାପତି ହେଇପାରନ୍ତି। ତେଣୁ ଗୋଲକ ମହାପାତ୍ରଙ୍କର ପତ୍ତା ସାଫ କରିଦେଲେ ମନମୋହନ ସାମଲ। ଗୋଲକ ବାବୁ କେଉଁଠି କିଛି ନାହାନ୍ତି, ହୁଏତ ପରବର୍ତ୍ତୀ ସମୟରେ ତାଙ୍କୁ କେଉଁଠି ଗୋଟେ କର୍ପୋରେସନରେ କେଉଁଠି ଗୋଟେ ଥଇଥାନ କରାଯାଇପାରେ, କିନ୍ତୁ ଦଳୀୟ ସଂଗଠନରୁ ଗୋଲକ ବାବୁଙ୍କୁ ବିଦା କରିଦିଆଗଲା। ଯେତେ ସବୁ ଧର୍ମେନ୍ଦ୍ର ଅନୁଗତ ସମସ୍ତଙ୍କୁ ମନମୋହନ ସାମଲ ସମ୍ପୂର୍ଣ୍ଣ ଭାବରେ ନିଜ ଟିମ୍ରୁ ବିଦା କରିଦେଇଛନ୍ତି। ଯେତେ ପୁରୁଣା ମୁହଁ ଥିଲେ, ବିରଞ୍ଚି ତ୍ରିପାଠୀ, ଯତୀନ ମହାନ୍ତିଙ୍କ ଭଳିଆ କିଛି ଅଳ୍ପ କେତେଟା ଯେଉଁମାନେ ଟିକେ ସବମିସିଭ୍ ଲିଡର, ଯେଉଁମାନେ ଟିକେ ଆଗ୍ରେସିଭ୍ ନେତା ନୁହନ୍ତି, ସେମାନଙ୍କୁ କେବଳ ଦଳ ଭିତରେ ରଖାହେଇଛି। କିନ୍ତୁ ଯେଉଁମାନଙ୍କର ଚେହେରାରେ ଟିକେ ମାନେ ଧର୍ମେନ୍ଦ୍ର ଛାପ ଅଛି, ଜୁଏଲ ଓରାମ ଛାପ ଅଛି, ଅପରାଜିତା ଷଡ଼ଙ୍ଗୀ ଛାପ ଅଛି, ବୈଜୟନ୍ତ ପଣ୍ଡାଙ୍କର ଛାପ ଅଛି, ସେମାନଙ୍କୁ ସମସ୍ତଙ୍କୁ ବିଦାୟ କରିଦିଆଗଲା। ଓଡ଼ିଶାର ମିଡ଼ିଆ ୟାକୁ ନେଇକରି ଆଜ୍ଞା ବେଶ ଚର୍ଚ୍ଚା କରିବ ନାହିଁ, କାରଣ ଓଡ଼ିଶାର ଗଣମାଧ୍ୟମ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଗଣମାଧ୍ୟମ, ମନମୋହନ ସାମଲଙ୍କର ଗଣମାଧ୍ୟମ। ସାମଲ ବାବୁ, ମାଝୀ ବାବୁ ଯାହା କହିବେ ଓଡ଼ିଶାର ଗଣମାଧ୍ୟମ ସେଇଆ ଲେଖିବ, ତାଙ୍କର ଆଉ ଅଧିକା କିଛି ଲେଖିବାର ନାହିଁ। କିନ୍ତୁ ଦଳ ଭିତରେ, ବିଜେପି ଭିତରେ ଯେଉଁ ବିଚିତ୍ର ସ୍ଥିତି ଚାଲିଛି ଯେ ମନମୋହନ ସାମଲ ବନାମ ଧର୍ମେନ୍ଦ୍ର ପ୍ରଧାନ, ଏବେ ଆଉ ମୋହନ ମାଝୀ ବନାମ ଧର୍ମେନ୍ଦ୍ର ପ୍ରଧାନ ନାହିଁ। ମୋହନ ମାଝୀଙ୍କର ପାୱାର ଆସ୍ତେ ଆସ୍ତେ ମନମୋହନ ସାମଲଙ୍କ ପାଖକୁ ସିଫ୍ଟ ହେଉଛି। ତେଣୁ ଆପଣ ଦେଖିଥିବେ, ଯେତେବେଳେ ନୂଆପଡ଼ା ନିର୍ବାଚନର କଥା ଉଠୁଛି, ସେତେବେଳେ ଗୋଟେ କାହାଣୀ ଚାରିଆଡ଼େ ବୁଲିଲା, ଘେରି ବୁଲିଲା ଯେ ମନମୋହନ ସାମଲ ନୂଆପଡ଼ାରୁ ନିର୍ବାଚନ ଲଢ଼ିପାରନ୍ତି, ଯଦିଓ ତାର କୌଣସି ବାସ୍ତବତା ନଥିଲା, ସମ୍ପୂର୍ଣ୍ଣ ଗାଲୁଗପ ଥିଲା ସେଇଟା। କିନ୍ତୁ ମନମୋହନ ସାମଲଙ୍କର ଯେଉଁମାନେ ପାଖ ଲୋକ, ସେମାନେ ଜାଣି ଜାଣି ଏ ଷ୍ଟୋରିଟାକୁ ପ୍ଲାନ୍ଡ କରିଥିଲେ, ଗୋଟିଏ ସୂଚନା ଦେବା ପାଇଁ, ଗୋଟେ ଇଙ୍ଗିତ ଦେବା ପାଇଁ ମୋହନ ମାଝୀଙ୍କୁ ଯେ ଆପଣଙ୍କ ଆସନ ଉପରେ ମନମୋହନ ସାମଲଙ୍କର ଆଖି ସବୁବେଳେ ଅଛି। ଅବଶ୍ୟ ମୋହନ ମାଝୀଙ୍କର ଚୌକି ଉପରେ ଖାଲି ଯେ ମନମୋହନ ସାମଲଙ୍କର ଆଖି ଅଛି ସେଇଆ ନୁହଁ, ସେ ଚୌକି ଉପରେ ଧର୍ମେନ୍ଦ୍ର ପ୍ରଧାନଙ୍କର ତ ଆଖି ଅଛି, ସେଇଟା ତ ସ୍ୱାଭାବିକ। ସେ ଚୌକି ଉପରେ ଜୁଏଲ ଓରାମଙ୍କର ଆଖି ଅଛି, କନକବର୍ଦ୍ଧନ ସିଂହଦେଓଙ୍କର ଆଖି ଅଛି। ଏବେ ଶୁଣାଗଲାଣି ପ୍ରଭାତୀ ପରିଡ଼ା ବି କୁଆଡ଼େ ଗୋଟେ ମହିଳା କାର୍ଡ଼ କଥା କହୁଛନ୍ତି ଯେ ଓଡ଼ିଶାରେ ବହୁତ ବର୍ଷ ହେଲାଣି ନନ୍ଦିନୀ ଶତପଥୀଙ୍କ ପରେ କେହି ମହିଳା ମୁଖ୍ୟମନ୍ତ୍ରୀ ନାହାନ୍ତି ଏବଂ ବିଜୁ ଜନତା ଦଳ ବାରମ୍ବାର ମହିଳା କାର୍ଡ଼ ଖେଳୁଛି, ତେଣୁ ରାଜ୍ୟରେ ଜଣେ ମହିଳା ମୁଖ୍ୟମନ୍ତ୍ରୀ ହେବା ଦରକାର ଏବଂ ସେଇ ମହିଳା ମୁଖ୍ୟମନ୍ତ୍ରୀ ଦୌଡ଼ରେ ପ୍ରଭାତୀ ପରିଡ଼ା ସବୁଠୁ ବଡ଼ ଦାବିଦାର ହେଇପାରନ୍ତି। ତେଣୁ ପୁରା ବିଜେପିର ଯେଉଁ ନୂଆ ଟିମ୍, ଏ ନୂଆ ଟିମ୍ରେ ନୂଆ ମୁହଁ ତ ନାହାନ୍ତି, କିନ୍ତୁ ଯେଉଁମାନେ ଧର୍ମେନ୍ଦ୍ରଙ୍କର ଚେହେରା, ଧର୍ମେନ୍ଦ୍ରଙ୍କର ମୁହଁ, ଧର୍ମେନ୍ଦ୍ରଙ୍କର ପ୍ରତିନିଧି, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ମନମୋହନ ସାମଲ ବିଦାୟ କରିଦେଇଛନ୍ତି, ଆଉଟ୍ କରିଦେଇଛନ୍ତି। ତେବେ ୟାର ପ୍ରତିକ୍ରିୟାରେ ଧର୍ମେନ୍ଦ୍ର ବାବୁ କରିବେ କ'ଣ? ଧର୍ମେନ୍ଦ୍ର ବାବୁଙ୍କୁ ତ ବର୍ତ୍ତମାନ ସିଧାସଳଖ କେନ୍ଦ୍ରୀୟ ନେତୃତ୍ୱ କହିଲେ ଯେ ବାବୁ ତମେ ବଡ଼ ନେତା, ତମେ ଜାତୀୟ ସ୍ତରର ନେତା, ତମେ ଓଡ଼ିଶା ଯାଆନା, ଓଡ଼ିଶା ବିଷୟରେ ତମେ ଆଉ ମୁଣ୍ଡ ଖେଳାଅ ନାହିଁ। ତେଣୁ ଆଉ ଧର୍ମେନ୍ଦ୍ର ବାବୁ ଓଡ଼ିଶା ଆସୁନାହାନ୍ତି। ଧର୍ମେନ୍ଦ୍ର ବାବୁ ସେଠି ବସିକିରି ବିହାରରେ ଗଣିତ କଷୁଛନ୍ତି, ନୀତିଶ କୁମାରଙ୍କ ସାଙ୍ଗରେ ବସୁଛନ୍ତି, ଅନ୍ୟ ନେତାମାନଙ୍କ ସହିତ ବସୁଛନ୍ତି, ଜିତନ ରାମ ମାଝୀ, ପାସୱାନଙ୍କ ସାଙ୍ଗରେ ବସୁଛନ୍ତି। ଏମିତି ସିଟ୍ ସେଠି ବଣ୍ଟନ କରୁଛନ୍ତି ଯେ ଏପଟେ କେତେବେଳେ ନୀତିଶ କୁମାର ଗୋଷ୍ଠୀଠୁ ତାଙ୍କୁ ଚାପ ପଡ଼ୁଛି, ଏପଟେ କୁଶବାହାଙ୍କ ପକ୍ଷରୁ ଚାପ ପଡ଼ୁଛି, ସେପଟେ ପାସୱାନଙ୍କ ପକ୍ଷରୁ ଚାପ ପଡ଼ୁଛି। ବେଚାରା ବିହାର ନିର୍ବାଚନରେ ଫସିକିରି ଅଛନ୍ତି। ତାଙ୍କୁ କୁହାହେଇଛି ଓଡ଼ିଶା ଆଡ଼କୁ ଆଖି ପକାନି। ଧର୍ମେନ୍ଦ୍ର ବାବୁଙ୍କ ଚାରିପଟରେ ଗୋଟେ ବେଢ଼ା ବୁଲେଇ ଦିଆହେଇଛି ଯେ ତମେ ଜାତୀୟ ନେତା, ଓଡ଼ିଶା ଆଡ଼କୁ ଆଖି ପକାନା। ଓଡ଼ିଶା ହେଉଛି ମାଝୀ ସାମଲଙ୍କର ଜାଗିରି, ସେ ଆଡ଼କୁ ତମେ ଯଦି ଆଖି ପକାଇଲ ତାହେଲେ ଯେଉଁଟା ଅଛି କେନ୍ଦ୍ରରେ ଯେଉଁ ପଦବୀଟି ଅଛି ସିଏ ମଧ୍ୟ ଯାଇପାରେ। ବିଜେପିରେ ଗୋଟେ କଥା, ଆପଣ ଯଦି ସଫଳତା ପାଇଲେ ପୁରସ୍କାର ମିଳିବ ନାହିଁ, ବିଫଳତା ହେଲେ ଆପଣଙ୍କର ଉତ୍ତରଦାୟିତ୍ୱ ମିଳିବ। ବିହାରରେ ଯଦି ଜିତୁ ଜିତୁ NDA ଜିତିଗଲା ତ ଭାବନ୍ତୁ ଯେ ଧର୍ମେନ୍ଦ୍ର ବାବୁଙ୍କର ଚାକିରିଟି ରହିବ। ଯଦି ବିହାର ନିର୍ବାଚନରେ ବିଜେପିର ପରାଜୟ ହୁଏ ତାହେଲେ ଧର୍ମେନ୍ଦ୍ର ବାବୁ ମନ୍ତ୍ରିମଣ୍ଡଳରୁ ଗଲେ ବୋଲି ଜାଣନ୍ତୁ, କାରଣ ତାଙ୍କ ଉପରେ ମାନେ ଡେମୋକ୍ଲିସର ଖଣ୍ଡା ବୁଲୁଛି। ଡେମୋକ୍ଲିସର ଖଣ୍ଡା ତଳେ ସେ ବସିଛନ୍ତି। ବିହାର ନିର୍ବାଚନରେ NDA ଜିତିଲା, ଧର୍ମେନ୍ଦ୍ର ବାବୁଙ୍କର ଚାକିରିଟି ରହିଯାଇପାରେ। ଯଦି ହାରିଲା ତାହେଲେ ଧର୍ମେନ୍ଦ୍ର ବାବୁଙ୍କୁ ବିଦା କରିଦେବା ପାଇଁ ସବୁ ବାଟ ସଫା। ଏପଟେ ଓଡ଼ିଶାରୁ ମନମୋହନ ସାମଲ ତାଙ୍କର ପତ୍ତା କାଟି ଦେଇ ସାରିଲେଣି। ମୋହନ ମାଝୀ ପ୍ରଶାସନରେ ବିଲକୁଲ ଧର୍ମେନ୍ଦ୍ର ବାବୁଙ୍କୁ ପୂରେଇ ଦେଉନାହାନ୍ତି। ତେଣୁ ଧର୍ମେନ୍ଦ୍ର ବାବୁଙ୍କର ବର୍ତ୍ତମାନ ସ୍ଥିତି ହେଉଛି ସେ ଆଉ କେଉଁଠି ନାହାନ୍ତି। ଏବଂ ସେ ଯେଉଁ ତାଙ୍କର ସମର୍ଥକମାନଙ୍କ ଭିତରେ ଯେଉଁ ଗୋଟେ ବହୁତ ବଡ଼ ମାନେ ତିଆରି କରିଥିଲେ ଗୋଟେ ନେରେଟିଭ୍ ଯେ ଧର୍ମେନ୍ଦ୍ର ବାବୁ ହିଁ ଓଡ଼ିଶାର ବିଜେପିର ଅପ୍ରତିଦ୍ୱନ୍ଦ୍ୱୀ ନେତା, ଏଇଟା ଆଉ କେହି କହୁନାହାନ୍ତି। ତାଙ୍କର ସମର୍ଥକମାନେ ବି ଆଜିକାଲି ମୁହଁ ଲୁଚେଇକିରି କହିଲେଣି, ନାଇଁ ଆଜ୍ଞା, ଆଉ ଧର୍ମେନ୍ଦ୍ର ଭାଇଙ୍କର କିଛି ହେବାର ନାହିଁ, ମୁକୁ ଭାଇ ଆଉ କାମକୁ ନୁହଁ। ତେଣୁ ମୁକୁ ଭାଇଙ୍କର ଯେଉଁ ସମର୍ଥକମାନେ ଥିଲେ, ରଞ୍ଜିତ ଦାସ ଠାକୁର ବୋଲି ଜଣେ ବ୍ୟକ୍ତି ଥିଲେ, ଆପଣଙ୍କର ମନେ ଥିବ, ଯିଏ ମୁଖ୍ୟମନ୍ତ୍ରୀଙ୍କ ପାଖରେ 24 ଘଣ୍ଟା ରହୁଥିଲେ। କେହି କେହି କହିଲେ ଯେ ସେ ଧର୍ମେନ୍ଦ୍ର ବାବୁଙ୍କ ଲୋକ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛନ୍ତି। ଗୋଲକ ବାବୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସବୁବେଳେ ରହୁଥିଲେ। ଏମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବିଦା କରିଦିଆଗଲା। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରୁ ବିଦା କରିଦିଆଗଲା, ଶାସନରୁ ବିଦା କରିଦିଆଗଲା, ଏବେ ଦଳରୁ ମଧ୍ୟ ବାହାର କରିଦିଆଗଲା। ହୁଏତ ଆଗାମୀ ଦିନରେ ସନ୍ତୁଷ୍ଟ କରିବା ପାଇଁ ନାମକୁ ମାତ୍ର କାହାକୁ କେଉଁଠି ଗୋଟେ କର୍ପୋରେସନରେ ବସାଇ ଦିଆଯାଇପାରେ। କିନ୍ତୁ ବିଜେପିର ଯେଉଁ ପ୍ରାର୍ଥୀ ତାଲିକା ଦେଖିବେ, ବିଜେଡ଼ିର ପ୍ରାର୍ଥୀ ତାଲିକା ଆପଣ ଦେଖନ୍ତୁ, ବିଜେଡ଼ିର ଯେଉଁ ଆପଣ ଦେଖନ୍ତୁ ତାଙ୍କର ଯେଉଁ କର୍ମକର୍ତ୍ତା ତାଲିକା, ଆପଣ ଦେଖନ୍ତୁ କଂଗ୍ରେସର କାର୍ଯ୍ୟକର୍ତ୍ତା ତାଲିକା, ସେଠି ଗୋଟେ ବାଲାନ୍ସ ଅଛି। ବିଜେପିର କାର୍ଯ୍ୟକର୍ତ୍ତା ତାଲିକାରେ ସିଧାସଳଖ ମନମୋହନ ସାମଲଙ୍କର ଅହଙ୍କାର ହିଁ ଦିଶୁଛି ଯେ ସେଠି ସବୁ ଗୋଷ୍ଠୀକୁ ସାଙ୍ଗରେ ନେଇକରି ମନମୋହନ ସାମଲ ଚାଲିବାକୁ ଚାହୁଁନାହାନ୍ତି। ସେ ସିଧାସଳଖ କହିଦେଇଛନ୍ତି ଯେ I am the boss, ମୁଁ ଯାହାକୁ ଚାହିଁବି ତାକୁ ରଖିବି। ଏଠି ଧର୍ମେନ୍ଦ୍ର ବାବୁଙ୍କର ଲୋକ ଆସିକିରି ମୋରି ସଂଗଠନରେ ମାମଲତଗାର କରିପାରିବେ ନାହିଁ। ତେଣୁ ଦେଖାଯାଉ ଏଇ ଯେଉଁ ଧର୍ମେନ୍ଦ୍ର ପ୍ରଧାନ ବନାମ ମନମୋହନ ସାମଲଙ୍କର ଏଇ ଯେଉଁ ଖେଳ ଚାଲିଛି, ଏ ଖେଳରେ ଧର୍ମେନ୍ଦ୍ର ତ ପ୍ରଥମ ଗୋଲ ଖାଇସାରିଲେଣି। ତେବେ ପରବର୍ତ୍ତୀ ଗୋଲ କିଏ ସ୍କୋର କରୁଛି ଆମେ ତାକୁ ଦେଖିବା। ଆମର କାମ ତ ହେଉଛି ଆମେ କିଏ ଗୋଲ କେଉଁଠି କରୁଛି ଆମେ ଦେଖିବା, ଆପଣଙ୍କୁ କହିବା। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।